ଅଗଷ୍ଟ 20ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା। ଏହା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 21 ସେପ୍ଟେମ୍ବର ଦ୍ୱିତୀୟ ମେରିଟ୍ ଲିଷ୍ଟ। 27 ସେପ୍ଟେମ୍ବରରେ ନାମଲେଖା ପ୍ରକ୍ରିୟା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି। 10 ଦିନ ମଧ୍ୟରେ ଆଉଥରେ ଶୁଣାଣି ହେବ। ଆସନ୍ତା ଅକ୍ଟୋବର 24ରେ ଟି-20 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦୁବାଇରେ ଉଭୟ ଦଳ ଦୀର୍ଘ ବର୍ଷ ପରେ ମୁହାଁମୁହିଁ ହେବେ। ଟି-20 ବିଶ୍ୱକପ୍ ମ୍ୟାଚ୍ର ପୂରା ତାଲିକା ଜାରି କରିଛି ଆଇସିସି। ଅକ୍ଟୋବର 31 ତାରିଖରେ ଦ୍ୱିତୀୟ ମୁକାବିଲା ନ୍ୟୁଜିଲାଣ୍ଡ ସହ, 3 ନଭେମ୍ବରରେ ଆଫଗାନିସ୍ତାନ ସହ ତୃତୀୟ, 5 ନଭେମ୍ବର ଓ 8 ନଭେମ୍ବରରେ ରାଉଣ୍ଡ ପର୍ଯ୍ୟାୟରେ ଉନ୍ନୀତ ହୋଇଥିବା ଟିମ୍ ସହ ଖେଳିବ ଭାରତ। 14 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତୀୟ ବାୟୁସେନାର ସି-17 ଏୟାରକ୍ରାଫ୍ଟ କାବୁଲରୁ 120 ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ନେଇ ଗୁଜୁରାଟର ଜାମନଗରରେ ଅବତରଣ କରିଛି। ଏବେ ବି କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଇ ଏମର୍ଜେନ୍ସି ଏକ୍ସ ମିକ୍ସ ଭିସା ତିଆରି ହୋଇଛି। ଆଫଗାନିସ୍ତାନକୁ ଛାଡ଼ିବାକୁ ଚାହୁଁଥିବା ଲୋକେ ଭିସା ପାଇଁ ଶୀଘ୍ର ଆବେଦନ କରି ଶୀଘ୍ର ଭିସା ପାଇପାରିବେ। ତେବେ କାବୁଲ ଏୟାରସ୍ପେସ୍ ବନ୍ଦ ହେବା ପରେ ଏବେ କେବଳ ସେନା ବିମାନ ଚଳାଚଳକୁ ଅନୁମତି ଦିଆଯାଇଛି। ତାଲିବାନ କ୍ଷମତାକୁ ଆସିବା ପରେ ପୂର୍ବ ସରକାରଙ୍କ ସହ କାମ କରୁଥିବା ସମସ୍ତ କର୍ମଚାରୀ ପୁଣି ଥରେ କାର୍ଯ୍ୟାଳୟକୁ ଫେରନ୍ତୁ ବୋଲି କହିଛି। ତୁମେ ତୁମର ନିତିଦିନିଆ ଜୀବନକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆରମ୍ଭ କରିବା ଉଚିତ ବୋଲି ଏକ ବିବୃତ୍ତି ଜାରି କରି ତାଲିବାନ କହିଛି। ନାଗରିକମାନେ ଭୟଭୀତ ହୁଅନ୍ତୁ ନାହିଁ, ଏଥିପାଇଁ ଆତଙ୍କବାଦୀ ସଂଗଠନ ନିବେଦନ କରିଛି। ଏହା ସହ ସମସ୍ତ କର୍ମଚାରୀଙ୍କୁ ସର୍ବକ୍ଷମା ଘୋଷଣା କରାଯାଇଛି।